ବର୍ଷର ଲାଷ୍ଟ ଟାଇମ୍ ଆଉ ଫାର୍ଷ୍ଟ ଟାଇମ୍, ସେଇ ଟାଇମ୍ରେ ବେଶୀ ଟିକେ ଅସୁବିଧା ମାନେ ହେସି, ଯେନ୍ଟାକି ରାସ୍ତାଘାଟ ନେ ଗଲାବେଳେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ମାନେ ଆମର୍ ଗାଡ଼ି ଚଲା ମାନଙ୍କର୍ ବହୁତ ଅସୁବିଧା ହେସି। ଆପଣମାନେ ଦେଖୁଥିବେ ଯେ କିଏ କେନ୍ ଗାଡ଼ି କେନ୍ ମନୁଷ୍ୟକେ ଚଢ଼େଇ ଦଉଛେ, ଆଉ କେନ୍ ଖାସ୍ କରି ଦେଖ୍ବେ ଏଇ ଯେନ୍ ଡ୍ରାଇଭର ମାନେ ଆମେ ବହୁତ ଭୁଲ କରୁଛୁଁ। କେନ୍ତା ବୋଲେ ଜାଗା ଥିବା କି ନେଇ ଥିବା ସେ କଥା କିଛି ଜାନି ନାହିଁ, ଓଭରଟେକ୍ କରୁଛୁଁ। ତାର୍ ପରେ ସାମ୍ନାରୁ ଗାଡ଼ି ମାନେ ପଲେଇ ଆସ୍ବା, ସେନେ ଗୋଟେ ଆମେ ଦୁର୍ଘଟଣା ହେଇଯିବା। ହେନ୍ତା ବହୁତ ଜାଗାରେ ହଉଛେ। ଆମେ ସତର୍କ ନି ରହେବାର୍, ଖାଲି ହଡ଼ବଡ଼ି କରୁଛୁଁ। ହଡ଼ବଡ଼ି କରିକିରି ଗାଡ଼ି ଗୁଡ଼ା ଚଲାଲେ ଠିକ୍ ନି ହୁଏ। ଟିକେ କୋଲ୍ଡ ମାଇଣ୍ଡ, ଗାଡ଼ି ଚଲାବାଟା ଖାମଖିଆଲି ନୁହେଁ। ସବୁବେଲେ ସତର୍କ ରହିଲେ ଯାଇକି ଗାଡ଼ି ଚଲାବାଟା ଠିକ୍ ହେବା। ଲୋକମାନେ ଭାବସନ୍ ଯେ ଗାଡ଼ି ଚଲାବାଟା ସହଜ କାମ ବୋଲିକିରି, କିନ୍ତୁ ସହଜ କାମ ନୁହେଁ। କେନ୍ତା ସହଜ ହେବା ଆଜ୍ଞା? କେନ୍ତା ସହଜ ହେବା? ଆପଣ ନିଜେ ଭାବି ପାରୁଥିବେ ଯେ ଯଦି ଡ୍ରାଇଭର ଉତରଲେ, ଗାଡ଼ି ନୁ ଉତରଲେ ଯାଇକି ତାର୍ମାନେ ଉତରଲି ବୋଲି ଭାବବେ। ବେଶୀକରି ଆମର ଯେନ୍ VIP ଗାଡ଼ି ଯେନ୍ ଚଲଉଛନ୍ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ ଟିକେ ହିସାବରେ ଟିକେ ଚଲାବେ ଗାଡ଼ି ଗୁଡ଼ା। କାହିଁକି ବୋଇଲେ ଜାଗା ନେଇଥିବା ସେନ୍ତା ଜାଗା ନ ଓଭରଟେକ୍ କରୁଛନ୍, ବେଶୀକରି ଛୋଟ ଗାଡ଼ି ଯେ କାର୍ ଚଲଉଛେ। ନୂଆ ବର୍ଷ ଆସୁଛେ ଆଜ୍ଞା, ସତର୍କରେ ଯିବେ, ସତର୍କରେ ଆସିବେ। ଯେତେ ବି ଗାଡ଼ି ଚଲଉଛନ୍ ପୁରା ହିସାବରେ ଚଲାବେ।